ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବ୍ଲକରେ କିଛିଦିନ ହେବ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ତଥା ବିଭିନ୍ନ କାର୍ଯ୍ୟ ପାଇଁ ଧମକ ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ମଧ୍ୟସ୍ଥିଙ୍କ ଜରିଆରେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ସମ୍ମୁଖରେ 2 ଦିନ ହେବ ଧାରଣା ଦେବା ସହିତ ବ୍ଲକରେ ଚାଲିଥିବା ଉଜ୍ଜ୍ୱଳା କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ଅନ୍ୟପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବଦଳିକୁ ନେଇ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଧାରଣା ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ତେବେ ଦେଖିବା ବାକି ରହିଲା ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି।
ମୁଁ ହେଉଛି ପବିତ୍ର ମୋହନ ମଳିକ, ଟିଚର, ହାଣ୍ଡିଫୁଟା UG school.
I sir, କ'ଣ ପାଇଁ ସବୁ ଧାରଣାରେ ବସିଛନ୍ତି ସାର୍?
ତ ଆମେ ଏଠୁ ବିଓଙ୍କୁ ମାନେ ହଟେଇବା ପାଇଁ ଚାହୁଁଛୁ, କାହିଁକିନା ବିଓଙ୍କର ଦୁର୍ବ୍ୟବହାର ଆମେ ସମସ୍ତେ ଟିଚର ମାନେ ଅତିଷ୍ଠ ହୋଇପଡ଼ିଲୁଣି। ତାଙ୍କର ଯେଉଁ ସ୍କୁଲକୁ ସେ ଯାଉଛନ୍ତି, ମୁଁ ଦେଖୁଛି ତାଙ୍କର ଗୋଟିଏ ହେଉଛି ମାନେ ସବୁ ଟିଚରମାନଙ୍କ ପାଖରୁ ଆମେ ଶୁଣୁଛୁ, ତା ବାଦ ମୁଁ ନିଜେ ବି ହେଉଛି ଅନୁଭବ କରିଛି ଯେ ଯେଉଁ ସ୍କୁଲକୁ ଯାଉଛନ୍ତି ସେ ସବୁ ଜିନିଷକୁ ଟିକିନିକି ଦେଖୁଛନ୍ତି ସତ, ଠିକ୍ ଅଛି, କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଲୁଚି ରହୁଛି, ଯେଉଁଟାକି ପଇସା ନେବା ଚକ୍କର। ତେଣୁ ଆମେ ଯେଉଁ ଲେସନ୍ ନୋଟ୍, ଲେସନ୍ ଡାଏରୀ ଯାହା କରୁଛୁ, ଆମେ ଯେତେ ଭଲ କଲେ ମଧ୍ୟ ତାଙ୍କ ମନ ମାନୁନାହିଁ, କାଟି ପକାଉଛନ୍ତି, ଏଟା ଏମିତି ହେଇଥାନ୍ତା, ସେଟା ସେମିତି ହେଇଥାନ୍ତା। ମୁଁ ତ ଭାବୁନି ଯେ ଆମେ କେଉଁଠି କ'ଣ ଭୁଲ କରିଛୁ ବୋଲି, କିନ୍ତୁ ବିଓ କାହିଁକି ଏମିତି ଅତିଷ୍ଠ ହେଉଛନ୍ତି, ମୁଁ ତାର କାରଣ ଖୋଜିକି ପାଉନି।
ଆମର ଧାରଣା ବସୁ ବିଓ ସାର୍ଙ୍କର ବହୁତ ମିସବିହେଭ୍, ମାନେ ଯେକୌଣସି କଥା ଯେଉଁ ସ୍କୁଲକୁ ଯିବେ, ଯାହା କରିବେ, କିଛି ଗୋଟେ ତାର ସଜେସନ୍ ଅଛି କି ନାହିଁ? ସଜେସନ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଏକ୍ସପ୍ଲେନେସନ୍। ଆରେ ଟିଚର ଗୋଟେ କ'ଣ କରୁଛି କ'ଣ ନାହିଁ, ସବୁ କ୍ଷେତ୍ରରେ ଗୋଟେ ସଜେସନ୍ ଅଛି, ସଜେସନ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଏକ୍ସପ୍ଲେନେସନ୍। ଆଉ କ'ଣ ତାର ବହୁତ ଦୁର୍ବ୍ୟବହାର, କଥାର ଗୋଟେ ଶାଳୀନତା ନାହିଁ।
ମୟୂରଭଞ୍ଜରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।